ସନ୍ତୋଷ ରିତୁକୁ ଟ୍ରୁ ଲଭ୍ କରୁଥିଲା, ବଟ୍ ରିତୁ ଆଉ ଗୋଟେ ପୁଅର ଚକ୍କରରେ ପଡ଼ିକି ତାଠୁ ଅଲଗା ହବାର ଡିସିସନ ନେଲା। ସନ୍ତୋଷ କହିଲା, ଦିନେ ନା ଦିନେ ତୁ ପସ୍ତେଇବୁ। ରିତୁ କହିଲା, କାହିଁକି, ତୁ ଏମିତି କଣ ଥିଲୁ କି? ସନ୍ତୋଷ ଟିକେ ହସିଲା, କହିଲା, ସେ ସମସ୍ତଙ୍କୁ ଟାଇମ୍ ଦଉଥିବ, ବଟ୍ ତୋ ପାଳି ପଡ଼ିଲା ବେଳକୁ କାମରେ ବିଜି ଅଛି କହିକି ଫୋନ୍ କାଟି ଦଉଥିବ। ଏମିତି ତୁ ସବୁ ସତ ଜାଣିକି ବି ଚୁପ୍ ରହିବା ପାଇଁ ବାଧ୍ୟ ହବୁ। ସାୟଦ ମୁଁ କଣ ଥିଲି ତୁ ସେଇଦିନ ବୁଝିପାରିବୁ। ତୋ ବର୍ଥଡେରେ ତତେ ନର୍ମାଲି ୱିଶ୍ ତ କରିବ, ବଟ୍ ତୋ ବର୍ଥଡେକୁ ଗୋଟେ ଫେଷ୍ଟିଭାଲ ଭଳିଆ ସେଲିବ୍ରେଟ୍ କରିବନି ଆଣ୍ଡ ତୁ ମନକୁ ମାରିକି ଚୁପ୍ ହେଇକି ଘରେ ବସିବୁ। ସାୟଦ ମୁଁ କଣ ଥିଲି ତୁ ସେଇଦିନ ବୁଝିପାରିବୁ। ଅଲଗା ଝିଅମାନଙ୍କ ଆଗରେ ନିଜକୁ ସିଙ୍ଗିଲ ଅଛି ବୋଲି ପ୍ରୁଭ୍ କରିବା ପାଇଁ ତୋଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବ। ତୁ ଟିକେ କନଫ୍ୟୁଜନରେ ପଡ଼ିବୁ। ସାୟଦ ମୁଁ କଣ ଥିଲି ତୁ ସେଇଦିନ ବୁଝିପାରିବୁ। ମାନୁଛି ତୋ ସହିତ ରାତିରେ ଟିକେ ମିଠା ମିଠା କଥା ହବ, ବଟ୍ କିଛି ଦିନ ପରେ ତତେ ଓୟୋ ଯିବା ପାଇଁ ଅଫର ବି କରିବ ଆଣ୍ଡ ସେ ଠିକ୍ ମଣିଷ ନୁହେଁ ବୋଲି ତୁ ଫିଲ୍ କରିବୁ। ସାୟଦ ମୁଁ କଣ ଥିଲି ତୁ ସେଇଦିନ ବୁଝିପାରିବୁ। ଏତେ କଥାରୁ କିଛି ନାହିଁ, ଯୋଉଦିନ ତତେ ତୋରି ଭଳିଆ ଗୋଟେ ବେଇମାନ ମିଳିବ, ସେଇଦିନ ସାୟଦ ନୁହେଁ, ମୁଁ କଣ ଥିଲି ତୁ ସିଓର ବୁଝିପାରିବୁ।